ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ନେତା ହେବାକୁ ଯାଉଛନ୍ତି ରଜନୀକାନ୍ତ। ଆସନ୍ତା 31 ତାରିଖରେ ନିଜର ଦଳ ଗଠନ କରିବେ ଥଲାଇବା। ଏନେଇ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 31 ତାରିଖ ଦିନ ଦଳ ଗଠନ ନେଇ ସମସ୍ତ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବେ ରଜନୀ। ଏହାପରେ ନୂଆ ବର୍ଷରୁ ଅର୍ଥାତ୍ ଜାନୁଆରୀରେ ଦଳ ଗଠନ ହେବ। ଗତ ସପ୍ତାହରେ ତାମିଲନାଡୁର ସମସ୍ତ ଜିଲ୍ଲାରେ ନିଜର ସଚିବ ନିଯୁକ୍ତ କରିଥିଲେ ରଜନୀକାନ୍ତ। ଗତ 2 ବର୍ଷ ଧରି ରଜନୀକାନ୍ତ ଦଳ ଗଠନ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପାର୍ଟି ନାଁ ଘୋଷଣା ନ କରିବା ସତ୍ତ୍ୱେ ରାଜନୈତିକ ବୟାନ ଓ ବିଭିନ୍ନ ସମାବେଶରେ ଯୋଗ ଦେଇଥିଲେ ରଜନୀ। ତେବେ ଖୋଦ୍ ପଲିଟିକ୍ସରେ ଏବେ ସିଧାସଳଖ ଯୋଡ଼ି ହେବାକୁ ଯାଉଛନ୍ତି ରଜନୀକାନ୍ତ।
அனைவருக்கும் வணக்கம்.